ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍‌ନିକ୍ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବର ସହିତ ମୁଁ ମହିମା। ବାସୁଦେବପୁରରେ ମହିଳାଙ୍କୁ ଅସଦାଚରଣ ଅଭିଯୋଗରେ ଭଣ୍ଡବାବାଙ୍କୁ କରାଯାଇଛି ନିସ୍ତୁକ ମାଡ଼। ମହିଳାଙ୍କୁ ଅସଦାଚରଣ ଅଭିଯୋଗରେ ଭଣ୍ଡବାବାଙ୍କୁ ନିସ୍ତୁକ ମାଡ଼। ମାଡ଼ରେ ଗୁରୁତର ଅବସ୍ଥାରେ ବାସୁଦେବପୁର ମେଡିକାଲରେ ଭର୍ତ୍ତି କଲା ପୋଲିସ। ଏପରି ଘଟଣା ଘଟିଛି ଚୂଡ଼ାମଣି ମେରାଇନ୍ ଥାନା ରାଧାନାଥପୁର ଆଡ଼ିଆ ଗାଁରେ। ଗୁରୁତର ଭଣ୍ଡବାବା କିସ୍ମତ କୃଷ୍ଣପୁର ବାହୁମାଘେରି ଗାଁର ଗୌରହରି ତଲା ଓରଫ ଭାନୁ। ଗତକାଲି ରାତିରେ ଗୌରହରି ରାଧାନାଥପୁର ଆଡ଼ିଆ ଗାଁରେ ଜଣେ ନିଃସନ୍ତାନ ପରିବାର ପାଖରେ ପହଞ୍ଚି ପୂଜାର୍ଚ୍ଚନା କଲେ ସନ୍ତାନ ପାଇପାରିବେ ବୋଲି କହି ପରିବାର ଲୋକଙ୍କୁ ଆଶ୍ୱାସନା ଦେଇଥିଲେ। ପରେ ବିଳମ୍ବିତ ରାତ୍ରିରେ ମହିଳାଙ୍କ ଘରେ ଭଣ୍ଡବାବା ଜଣକ ପୂଜାର୍ଚ୍ଚନା କରି ନିକଟସ୍ଥ ଏକ ପଡ଼ିଆରେ ପୂଜା କରିବାର ବାହାନାରେ ମହିଳାଙ୍କୁ ଅସଦାଚରଣ କରିଥିଲେ। ହେଲେ ମହିଳା ଜଣକ ଚିତ୍କାର କରିବା ପରେ ସ୍ୱାମୀଙ୍କ ସହିତ କିଛି ଗ୍ରାମବାସୀମାନେ ଭଣ୍ଡବାବାଙ୍କୁ କାବୁ କରି ନିସ୍ତୁକ ମାଡ଼ ମାରିଥିଲେ। ପରେ ଖବର ପାଇ ଚୂଡ଼ାମଣି ମେରାଇନ୍ ପୋଲିସ ପହଞ୍ଚି ମାଡ଼ରେ ଗୁରୁତର ବାବାଙ୍କୁ ଉଦ୍ଧାର କରି ବାସୁଦେବପୁର ମେଡିକାଲରେ ଭର୍ତ୍ତି କରାଇଛି। ମହିଳାଙ୍କ ସ୍ୱାମୀ ଥାନାରେ ଲିଖିତ ଅଭିଯୋଗ ପରେ ଘଟଣା ଅଧିକ ତଦନ୍ତ ଚଳାଇଛି ପୋଲିସ। ବାସୁଦେବପୁର ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପ୍ରହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।